ଶେଉଳ ମାଛ ଏଟା। ମାଛ ବାଗିବା ବନେଇବା, କାଟିବା ପାଉଁଶ ଦରକାର। ଇସ୍। ପିତ୍ତ ଏଇଟା, ପିତ୍ତଟାକୁ ବାହାର ନ କଲେ ମାଛଟା ପୁରା ପିତ୍ତ
ଏଇଟା ହେଉଛି ଶେଉଳ ମାଛ କଟା ହେଇଛି, ଯେଉଁ ଆମେ କାଟିଥିଲେ ଗୋଟା ଶେଉଳ ମାଛକୁ। ଦେଖନ୍ତୁ ପୁରା କେମିତି ଅଛି, ଏ ରକ୍ତ ରକ୍ତ ଅଛି, ତାଠୁ ଜଣାପଡ଼ୁଛି କି ଏଇଟା ପୁରା ତାଜା ଅଛି ମାଛଟା। ୟା ଦେହରେ ଏବେ ଲୁଣ ହଳଦୀ ଗୋଳେଇ ଦେବା। ଲୁଣ 2 ଚାମଚ, ହଳଦୀ 2 ଚାମଚ। ହଳଦୀ ଲୁଣକୁ ଭଲ ଭାବେ ପୁରା ଗୋଳେଇ ଦେବା।
ଦେଖନ୍ତୁ, ଭଲ ଭାବେ ଲୁଣ ହଳଦୀକୁ ଭଲସେ ଗୋଳେଇ ଦେଇଛୁ। ଏବେ ଏଇଠି ଆମେ ତେଲ ଗରମ କରିବା ପାଇଁ ଛାଡ଼ି ଦେଇଥିଲୁ ଯେତେ ପର୍ଯ୍ୟନ୍ତ ମାଛ ଗୋଳଉଥିଲୁ। ଏବେ ତେଲଟା ଭଲ ଭାବେ ଗରମ ହେଇଯାଇଛି। ମାଛଟାକୁ ଏବେ ଛାଣି ଭାଜିଦେବା। ଭଲ ଭାବେ ମାଛ ଭାଜି ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା କିଛି ସମୟ। ଚାଲନ୍ତୁ, ଆମେ ମାଗୁର ମାଛ ଦେଖିବା ଭଲସେ ତା'ର ସିଝି ଯାଇଛି କି, ମାନେ ପଛପଟ ଭାଜି ହେଇଯାଇଛି କି ନାହିଁ। ଦେଖନ୍ତୁ, ଭଲ ଭାବେ ପଛପଟଟା ଭାଜି ହେଇଯାଇଛି। ତାକୁ ଆମେ ଗୋଟେ ଗୋଟେ କରିକି ସେଟାକୁ ନଉଟେଇ ଦେବା। ନଉଟେଇ ଦେଲେ ଆଉ କିଛି ସମୟ ପଛପଟଟା ଭଲ ଭାବରେ ଭାଜି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଶେଉଳ ମାଛଟା ପୁରା ଭଲ ଭାବେ ଦୁଇ ସାଇଡ଼୍ ଭାଜି ହେଇଯାଇଛି। ଏବେ ଆମେ ଗୋଟେ ଜାଗାକୁ କାଢ଼ିଦେବା ତାକୁ। ଆମେ ଶେଉଳ ମାଛକୁ କାଢ଼ି ଦେଇଛୁ। ଶେଉଳ ମାଛ ଭଜା ସରିଛି। ଏବେ ଆମେ ମସଲା କଷିବା, ମସଲା ପ୍ରସ୍ତୁତ କରିବା। ପ୍ରଥମେ ପଞ୍ଚଫୁଟଣ ପକାଇବା। ପଞ୍ଚଫୁଟଣ ପକାଇଲେ ଏବେ ଆମେ ଅଦା ରସୁଣ ପିଆଜ ବଟା ପକାଇବା। ତା ଦେହରେ ଲଙ୍କା ଗୁଣ୍ଡ 1 ଚାମଚ, 2 ଚାମଚ ଲଙ୍କା ଗୁଣ୍ଡ ପକାଇବା। 1 ଚାମଚ ହଳଦୀ ଗୁଣ୍ଡ, କଟା ହେଇଥିବା 2ଟା ଟମାଟୋ ପକାଇବା। ପକାଇକି ମସଲାକୁ କିଛି ସମୟ ହେବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ମସଲା ଭଲ ଭାବେ ହେଇଗଲାଣି। ଏବେ ଆମେ ୟା ଦେହରେ ସୋରିଷ ପକାଇବା। ଗୁଣ୍ଡ ସୋରିଷ କରି ରଖିଥିଲେ। ସୋରିଷକୁ କଷିଲେ ତାକୁ ପିତା ଲାଗେ, ସେଥିପାଇଁ ଆମେ ମସଲା କଷି ଦେଇକି ତାପରେ ସୋରିଷ ପକାଇବା। ଏବେ ଆଗରୁ ହଳଦୀ ଲୁଣ ଦେଇକି ଆଳୁ ସିଝେଇ ରଖିଥିଲେ, ସେଇ ଆଳୁକୁ ଆଳୁ ପାଣି ପକାଇବା। ଏବେ ଶେଉଳ ମାଛକୁ ଯେଉଁ ଭାଜିକି ରଖିଥିଲେ, ସେଟାକୁ ପକାଇଦେବା ଆମେ। ଏବେ 3 ଖଣ୍ଡ ମାଛ ଝୋଳରେ ଆମ୍ବୁଲ ପକାଇବା। ସୋରିଷ ଦିଆହେଲା, ଆମ୍ବୁଲ ପକାଇଲେ ମାଛରେ ଭଲ ଲାଗେ, ସୋରିଷ ଆମ୍ବୁଲ ଶେଉଳ ମାଛରେ। ଏଟାକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଶେଉଳ ମାଛ ଆମ୍ବୁଲ ଝୋଳ। ୟା ଦେହରେ ଫାଷ୍ଟ ଆମେ ଟିକେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଦେବା, ଟେଷ୍ଟ ଭଲ ଆସେ। ଦେଖନ୍ତୁ, ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ପକାଇ ସାରିଛନ୍ତି। ଆମେ ଗୋଟେ ଜାଗାକୁ ଏବେ କାଢ଼ିଦେବା। ପ୍ରସ୍ତୁତ ହେଇଯାଇଛି ଶେଉଳ ମାଛ ଆମ୍ବୁଲ ଝୋଳ। ଲାଗିଲେ video like, share and subscribe ନିଶ୍ଚୟ କରିବେ ଆଉ କମେଣ୍ଟ କରିକି କହିବେ କେମିତି ଲାଗିଲା ଶେଉଳ ମାଛ ଆମ୍ବୁଲ ଝୋଳ।